Hello guys, welcome back my channel. ତ ଆଜି ଆମେ ଯାଉଛୁ ହରିଦ୍ୱାରରୁ ବାରକୋଟ ଅଭିମୁଖେ। ତ ବାରକୋଟ ଅଭିମୁଖେ ଯିବାର ଦୃଶ୍ୟଟା ମୁଁ ଆପଣଙ୍କୁ ଦେଖେଇବି ଆଉ ଦେଖାଉଛି। ଏବେ ଆମେ ହରିଦ୍ୱାରରେ ଅଛୁ, ହରିଦ୍ୱାରରୁ ଜଷ୍ଟ ଯାଉଛୁ। ହରିଦ୍ୱାର ଏସବୁ ଲୋକଟା, ହରିଦ୍ୱାର ଦୃଶ୍ୟ ଆପଣ ଦେଖୁଛନ୍ତି। ତାପରେ ହରିଦ୍ୱାରରୁ ଆମେ ବାରକୋଟ ଅଭିମୁଖେ ଗଲାବେଳେ ତାର ଦୃଶ୍ୟ ବି ମୁଁ ଆପଣଙ୍କୁ ଦେଖେଇବି। ତ ଏବେ ହରିଦ୍ୱାର ଗଙ୍ଗା ନଦୀ ଆଉ ଏଠି ଶିବଙ୍କର ମୂର୍ତ୍ତି, ଗୋଟେ ବଡ଼ ମୂର୍ତ୍ତିଟେ ଅଛି, ଆପଣ ଦେଖିପାରୁଥିବେ। ଏବେ ଆମେ ପାହାଡ଼ ରାସ୍ତା ଅଲରେଡ଼ି ଆସି ସାରିଲୁଣି। ପାହାଡ଼ିଆ ରାସ୍ତାକୁ, ପରଫେକ୍ଟଲି ପାହାଡ଼ ରାସ୍ତାକୁ ଆସିନୁ, ଜଷ୍ଟ ପାହାଡ଼ରେ ଜଙ୍ଗଲ ଅଛି। ଆଉ ରାସ୍ତା ଏବେ ବି ମାନେ ଟୁ we ରାସ୍ତା ଅଛି, ମାନେ 1/1 ଅଛି ରାସ୍ତା। ତ ଆଗକୁ ସିଙ୍ଗିଲ୍ ରୋଡ଼ ଆସିବ। ତ ଆପଣ ଦେଖନ୍ତୁ ଭିଡ଼ିଓ ଦେଖିକି ଜାଣିପାରିବେ, ଏନ୍ଜୟ କରନ୍ତୁ। ବଢ଼ିଆ ହେଇଛି, ମସ୍ତ ହେଇଛି ଭିଡ଼ିଓ, ଆଉ ବଢ଼ିଆ ବଢ଼ିଆ ସିନ୍ ବି ଅଛି ଭିଡ଼ିଓରେ, ଆପଣ ଦେଖନ୍ତୁ ଜାଣିପାରିବେ। ଏବେ ଆମେ ଡେରାଡୁନ୍, ମାନେ ଡେରାଡୁନ୍ ଭିତରେ ଆମେ ଏବେ ପଶି ସାରିଛୁ। ଡେରାଡୁନ୍ ଦେଇକି ଆମେ ଏବେ ଯାଉଛୁ। ଡେରାଡୁନ୍, ଏଇଟା ହେଉଛି ଡେରାଡୁନ୍ର ମାନେ ଲୁକ୍, ଡେରାଡୁନ୍ର ରାସ୍ତା, ଡେରାଡୁନ୍ର ମାନେ ଭ୍ୟୁ। ଏଇଟା ଡେରାଡୁନ୍ ସହରର ଭ୍ୟୁ। ତ ଆମେ ସେଇ ରାସ୍ତା ଦେଇକି ଏବେ ଯାଉଛୁ ଡେରାଡୁନ୍ ଦେଇକି। ମାନେ ଆମେ ଏବେ ବାରକୋଟ ଅଭିମୁଖେ ବାହାରିଛୁ। ତ ଆମର ଆକ୍ଚୁଆଲି ବାଟରେ ଚେକିଂ ସବୁ ଥିଲା, ଗାଡ଼ିର ଚେକିଂ ପ୍ଲସ୍ ଆମର ଚେକିଂ ଥିଲା, ତ ସେସବୁ ସରିଯାଇଛି। ଏବେ ବାରକୋଟ ଅଭିମୁଖେ ବାହାରିଛୁ, ବାରକୋଟ ଯିବୁ। ବାରକୋଟରେ ନାଇଟ୍ ଷ୍ଟେ ଅଛି। ତାପରେ ଆମେ ବାରକୋଟରେ ନାଇଟ୍ ଷ୍ଟେ ନେଇକି ଆମେ କାଲି ୟମୁନେତ୍ରୀ ଯିବୁ। ତ ୟମୁନେତ୍ରୀର ଦୃଶ୍ୟ ବି ଆପଣଙ୍କୁ ଦେଖେଇବି। ତ ଏବେ ଆମେ ରାସ୍ତାରେ ଅଛୁ, ଆଉ ପାହାଡ଼ିଆ ଜାଗାଟା ପୁରା ପାହାଡ଼ରେ ଭରପୁର, ପୁରା ଘାଟି, ମାନେ ସାଙ୍ଘାତିକ ଘାଟି ରାସ୍ତା। ତ ଆପଣ ଟିକେ ଦେଖେଇ ଦେଉଛି ତାର ନଜାରା, ପାହାଡ଼ର ନଜାରାଟା ଦେଖନ୍ତୁ, ପାହାଡ଼ର ନଜାରା ପୁରା କେମିତିକା। ଆମର ପୁରା ଏଇ ତିନିଟା ଗାଡ଼ି ପୁରା ବୁକ୍ ହେଇକି ଅଛି। ତ ଆହୁରି ଦୁଇଟା ଟ୍ରାଭେଲର ବି ଅଛି ପଛରେ, ସେ ଆସୁଛନ୍ତି। ତ ଆମର ଏଇ ତିନିଟା ଆକ୍ଚୁଆଲି ଆମେ ପର୍ସନାଲି ବୁକ୍ କରିଥିଲୁ ତିନିଟା ଗାଡ଼ି। ତ ତିନିଟା ଗାଡ଼ି ଆମେ ଆକ୍ଚୁଆଲି ଆଗେ ପଳେଇ ଆସିଛୁ, ତ ଟ୍ରାଭେଲର ଆସିବା ପାଇଁ ଟିକେ ଲେଟ୍ କଲେ। ତ ସେ ଆସିବା ପାଇଁ ଲେଟ୍ କଲା, ସେମାନେ ଟିକେ ପଛରେ ଅଛନ୍ତି, ଆସୁଛନ୍ତି। ତ ଆପଣ ପାହାଡ଼ ଦେଖନ୍ତୁ, କୋଉ ଭଳିଆ ପାହାଡ଼ ଦେଖନ୍ତୁ, କେତେ ଡିପ୍ ଅଛି। ଆପଣ ଦେଖନ୍ତୁ, ଜୁମ୍ କରି ଟିକେ ଦେଖାଉଛି କେତେ ଡିପ୍। ଦେଖନ୍ତୁ, ତଳୁ ଗୋଟେ ରାସ୍ତା ଯାଇଛି, କେତେ ଡିପ୍ରେ ଅଛି ଦେଖନ୍ତୁ, ସାଙ୍ଘାତିକ ରାସ୍ତା। ତ ଚାଲନ୍ତୁ ଏବେ ଆମେ ଯିବା। ଏଠି ଟିକେ ରାସ୍ତାରେ ହଲ୍ଟ କରିଥିଲୁ ଟିକେ ଟି ପାଇଁ। ତ ଟି ପିଇ ଦେଇକି ଆମେ ଯିବୁ ଏବେ ବାରକୋଟ ଅଭିମୁଖେ। ତ ବାରକୋଟ ଏଠୁ ଆହୁରି ମିନିମମ୍ 130, 140 କିଲୋମିଟର। ତ ରାତି ହେଇଯିବ ପହଞ୍ଚିଲା ବେଳକୁ ଆମେ। ତ ଦେଖାଯାଉ କେତେ ବାଟ ଆମେ ଯାଉଛୁ, କ'ଣ କରୁଛୁ। ତ ଚାଲନ୍ତୁ, ଆପଣଙ୍କୁ ଏମିତି ମୁଁ ଅପଡ଼େଟ୍ ଦେବି ରାସ୍ତାରେ। ଚାଲନ୍ତୁ।
यहाँ के बारे में पता भी तो होना चाहिए।
ମାନେ ରାସ୍ତା ଦେଖୁଛନ୍ତି ତ କେଉଁ ଭଳିଆ, ମାନେ ଭେରି ଡେଞ୍ଜର, ଯାହାକୁ କହନ୍ତି ଭେରି ଡେଞ୍ଜରସ୍ ରୋଡ଼ ଏଇଟା। ତ ମାନେ ଏଭଳିଆ ଟର୍ଣ୍ଣିଂ, ସିଙ୍ଗିଲ୍ ରୋଡ଼କୁ ଏଭଳିଆ ଟର୍ଣ୍ଣିଂ ପାହାଡ଼ ଉପରେ, ମାନେ ବାଇଚାନ୍ସ ବି କୌଣସି କାରଣରୁ ଯଦି କିଛି ବି ମିଷ୍ଟେକ୍ ହେଇଗଲା ଭାଇ, ସିଧା ଉପରକୁ। ଭାଇମାନେ, ଏଇଟା ହେଉଛି ମସୁରୀ, ଆଉ ଏଇଟା ମସୁରୀ ଟୁ ୟମୁନୋତ୍ରୀ ହାଇୱେ। ଏଇଟା ଯେଉଁ ଆପଣ ସବୁ ଦେଖୁଛନ୍ତି ଏବେ, ଏ ଭ୍ୟୁଟା ହେଉଛି ମସୁରୀର ଭ୍ୟୁ। ତ ମୈସୂରର ଭ୍ୟୁ ଏଇଟା ମସୁରୀ। ତ ଆପଣ ଏଇ ଭ୍ୟୁଟା ଦେଖନ୍ତୁ। ମାନେ ମସୁରୀଟା ବି ଆକ୍ଚୁଆଲି ବହୁତ ଫେମସ୍ ଜାଗା, ବହୁତ ବଢ଼ିଆ ଜାଗାଟା। ତ ଆମେ ସେଟା ଆକ୍ଚୁଆଲି ସେଟାର ଏନ୍ଜୟ ଆମେ ନେଇପାରିବୁନି, ତ ଆମ ପାଖରେ ସେତିକି ଟାଇମ୍ ବି ନାହିଁ ମସୁରୀ ବୁଲିବା ପାଇଁ। ତ ଆପଣମାନେ ଦେଖନ୍ତୁ ଖାଲି ରୋଡ଼ ଆଉ ସାଇଡ଼୍ର ସିନେରୀ ଭ୍ୟୁ କେମିତି କ'ଣ ଅଛି, ଆପଣ ଦେଖନ୍ତୁ। ଭାଇମାନେ, ଦେଖୁଛନ୍ତି ଭଳିଆ ଭ୍ୟୁ, ଆଉ ଏ ରାସ୍ତା ମାନେ ଯେଉଁ ଟାଇପ୍ର ଅଛି, ମାନେ ଆକ୍ଚୁଆଲି ଏଠିକି ଜୀବନକୁ ପାଣି ଚଢ଼େଇକି ଯିବା ସହିତ ସମାନ। ମାନେ ଏମିତି ଡେଞ୍ଜରିୟସ୍ ରାସ୍ତା, ମାନେ ଟର୍ଣ୍ଣିଂ ଉପରେ ଟର୍ଣ୍ଣିଂ, ପାହାଡ଼ ସେପଟୁ ଧର ୱାନ୍ସ ସାମ୍ନା ପଟୁ କ'ଣ ଗାଡ଼ି ଆସୁଛି କି ନାହିଁ କିଛି ବି ଜଣାପଡ଼ୁନି। ମାନେ ଏଭଳିଆ ସିନ୍ ଏ ରାସ୍ତାରେ, ଭାରି ଡେଞ୍ଜରିୟସ୍ ରୋଡ଼। ଆଉ ଦେଖୁଛନ୍ତି ତ ଭ୍ୟୁ କେମିତିକା। ଆଉ ମାନେ ଆମେ ଖାଲି ଜୀବନକୁ ପାଣି ଚଢ଼େଇକି ଗାଡ଼ିରେ ବସିଛୁ। ତ ଆମେ ମାନେ ନିଜେ ଡିସାଇଡ଼୍ ବି କରିପାରୁନୁ ମାନେ କ'ଣ କରିବୁ। ତ ଧୀରେ କିନା ବସିବାର ଅଛି ଖାଲି ଗାଡ଼ିରେ, ଆଉ ଭ୍ୟୁକୁ ଏନ୍ଜୟ କରିବାର ଅଛି। ଯାହା ହେବ ଯେତେବେଳେ ଦେଖାଯିବ, ଆଉ କ'ଣ।
JW Marriott hotel है, 5 स्टार।
ଆଚ୍ଛା। ଭାଇମାନେ, ମସୁରୀ ଟୁ ବାରକୋଟ ଯିବା ଅଭିମୁଖେ ଏ ଭ୍ୟୁଟା ଦେଖନ୍ତୁ ଭାଇ, natural view, mind blowing view ଭାଇ। ଦେଖନ୍ତୁ, ତାପରେ ଜାଣିପାରିବେ ଏତେ ସୁନ୍ଦର ଲାଗୁଛି ଏ ଭ୍ୟୁ। ଆପଣ ଦେଖନ୍ତୁ, ଜାଣିପାରିବେ। ଭାଇମାନେ, ଦେଖୁଛନ୍ତି ତ ଭ୍ୟୁ? ଆଉ ଦେଖନ୍ତୁ ଏଠି ୱାଟରଫଲ୍ଟା ଭାଇ, ପୁରା ଅଲଗା ପ୍ରକାର, ମାନେ ଯେମିତି ଲାଗୁଛି, ମାନେ ଯେମିତି ଆମେ ଗୋଟେ କେଉଁ ପୃଥିବୀ ପୃଷ୍ଠକୁ ପଳେଇ ଆସିଛୁ, ମାନେ ସ୍ୱର୍ଗକୁ ପଳେଇ ଆସିଛୁ ଯେମିତି ଲାଗୁଛି। ଆଉ ୱାଟରଫଲ୍ଟା ଦେଖନ୍ତୁ ଭାଇମାନେ, କେଉଁ ଭଳିଆ ଦେଖାଯାଉଛି ୱାଟରଫଲ୍ଟା, ମାନେ କେତେ ଉପରୁ ସେ ୱାଟରଫଲ୍ ଖସୁଛି। ଆକ୍ଚୁଆଲି ମୁଁ ଏଟା ଆପଣଙ୍କୁ ଜୁମ୍ କରିକି ଦେଖାଉଛି, ତ ଦେଖନ୍ତୁ କେମିତି କ'ଣ ଲାଗୁଛି ୱାଟରଫଲ୍ଟା।
ମାନେ ଭ୍ୟୁ ମାନେ ଭାଇ ମାନେ ଅଲଗା ପ୍ରକାର ଭ୍ୟୁ ପୁରା। ଉପରେ ରାସ୍ତା, ଉପରୁ ଆହୁରି ଉପରୁ ୱାଟରଫଲ୍ ଆସିଛି। ବସ୍ କେଉଁଠୁ ଆସିଛି ସେଇଟା ତ ମୁଁ କହିପାରିବିନି, ବଟ୍ ଯେଉଁ ବରଫ ପଡ଼ୁଛି ସେ ବି ହେଇଥାଇପାରେ, ବରଫରୁ ତରଳିକି ପାଣିଟା ଆସିଥାଇପାରେ। ହ୍ୟାଲୋ ଗାଇଜ୍, ଆକ୍ଚୁଆଲି ଏଇଟା ଆମର ଯେଉଁ ଭ୍ୟୁ ପଏଣ୍ଟଟା ଆପଣଙ୍କୁ ଦେଖାଉଛି, ଏଇଟା ହେଉଛି କେମ୍ଟି ଭ୍ୟୁ ପଏଣ୍ଟ। ଏଇଟା ଆକ୍ଚୁଆଲି ଆପଣଙ୍କର ମହୀଶୂର ୟମୁନେତ୍ରୀ ରାସ୍ତାରେ ପଡ଼ିବ। ତ ମହୀଶୂର ୟମୁନେତ୍ରୀ ଯେଉଁ ହାଇୱେ ଅଛି, ପାହାଡ଼ ରାସ୍ତା, ତ ସେଇ ରାସ୍ତାରେ ଏଇଟା ପଡ଼ୁଛି। ଏଇଟା କେମ୍ଟି ଭ୍ୟୁ ପଏଣ୍ଟ ଯେଉଁଟା ଆପଣଙ୍କୁ ଦେଖେଇଲି ମୁଁ। ତ ଭ୍ୟୁ ପଏଣ୍ଟଟା ଆପଣ କେମିତି କ'ଣ ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ। Hello guys, welcome back my channel. ତ ଆଜି ଆପଣ ଗୋଟେ ନୂଆ ସକାଳ, ଶୁଭ ସକାଳର ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆକ୍ଚୁଆଲି କାଲି, ଏବେ ମୁଁ ବାରକୋଟରେ ଅଛି। ତ କାଲି ଆମେ ହରିଦ୍ୱାରରୁ ବାରକୋଟ ଅଭିମୁଖେ ଯେଉଁ ଆସୁଥିଲୁ, ତ ତା'ର ଭିଡ଼ିଓଟି ମୁଁ ଏଣ୍ଡ କରିନଥିଲି। ତ ଆପଣଙ୍କୁ ଦେଖେଇଲି କେମିତି କ'ଣ ହରିଦ୍ୱାର ବାରକୋଟର ଦୃଶ୍ୟଟା କ'ଣ, ରାସ୍ତାର ଦୃଶ୍ୟ ପ୍ଲସ୍ କେତେ ପ୍ରକାର ସିନେରୀ ଆପଣଙ୍କୁ ଦେଖେଇଛି। ତ ଆପଣ ଯଦି ସେ ଭିଡ଼ିଓଟି ଭଲ ଲାଗିଥିବ, ତ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ କ'ଣ କରିବେ, ସବସ୍କ୍ରାଇବ୍ କରିବେ। ଆଉ ମୋ ଇନଷ୍ଟାଗ୍ରାମ ID ଉପରେ ଫ୍ଲାସ୍ କରିଥିବ, ଗ୍ରାଣ୍ଡ ସିମ୍ 98, ତ ମୋତେ ଯାଇକି ଫଲୋ କରନ୍ତୁ। ବହୁତ ଭଲ ଭଲ ଫଟୋ ବି ଆସିବ, ଭଲ ଭଲ ରିଲ୍ ଛଡ଼ା ହେଉଛି, ଭଲ ଭଲ ଇମେଜ୍ ବି ତା ଦେହରେ ଅପଲୋଡ଼ କରାହେଉଛି। ତ ଆପଣଙ୍କୁ ଯଦି ଭଲ ଲାଗିଥିବ ସେ ଭିଡ଼ିଓଟି, ତାହେଲେ ଲାଇକ୍ କରିବେ। ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। Thank you very much. Jay Jagannath.
Subscribe now